ଗଜପତି କେମିତି ଗଜପତି ଅଥରାଇଜ୍ ନୁହନ୍ତି ସେ ସମ୍ପର୍କରେ କହିବା ପାଇଁ? ଗଜପତି ନୀତିକାନ୍ତି ମନ୍ଦିର ପରିଚାଳନା କମିଟିର ସଭାପତି ହିସାବରେ ଅନ୍ୟାନ୍ୟ ସମ୍ପର୍କରେ ତାଙ୍କ ମତ ରଖିପାରିବେ। ମନ୍ଦିର ସୁରକ୍ଷିତ ଅଛି କି ନାହିଁ ତା ଆଇନର ବ୍ୟବସ୍ଥା ଅଛି। ଗଜପତି ମଧ୍ୟ ଜଣେ ଆଇନଜ୍ଞ। ତେଣୁ ତାର ଇମ୍ପାକ୍ଟ ଆସେସମେଣ୍ଟ ଅଥରିଟି ଯେଉଁମାନେ ଅଛନ୍ତି, ଷ୍ଟଡି କରିବେ, ସେମାନେ ସେ ରିପୋର୍ଟଟା ଦାଖଲ କରିବେ। ଆର୍ଟିଆଇରେ ସେ ଇନଫର୍ମେସନ୍ ଆମେ ଦେଖୁଛୁ, କିନ୍ତୁ ଆର୍ଟିଆଇ ଇନଫର୍ମେସନ୍ଟା ହେଉଛି 25 ତାରିଖର, ମାନେ ଗତକାଲିର। ତ 21 ତାରିଖ କେସ୍ ଯେତେବେଳେ ଶୁଣାଣି ହେଲା ମାନ୍ୟବର ହାଇକୋର୍ଟଙ୍କ ପାଖରେ, ସେତେବେଳେ ଆର୍ଟିଆଇ ଆକ୍ଟିଭିଷ୍ଟରେ ଯଦି ଏକଥା ଦିଆଯାଇପାରିଲା, ଏ ସହିତ ଏକଥା ମାନ୍ୟବର ଅଦାଲତରେ ରଖିପାରିଥାନ୍ତା। କାହିଁକି ରଖିଲାନି? ଯଦି ଅନୁମତି ନିଆଯାଏନି, କୋର୍ଟ ତ ସିଧାସଳଖ ପଚାରିଥିଲା, ଅନୁମତି ଦିଆହେଇଛି କି ନାହିଁ ଜଣାଅ କୋର୍ଟକୁ। ଯଦି ଅନୁମତି ଦିଆଯାଇ ନାହିଁ, ତ ଦୁଇଟି ଧାଡ଼ିରେ ତ କୋର୍ଟ ଆଗରେ ଏଏସ୍ଆଇ ରଖିପାରିଥାନ୍ତା। କାହିଁକି ରଖିଲାନି? ଇଏ ଏକ ବଡ଼ ସନ୍ଦେହ ସୃଷ୍ଟି କରୁଛି ଏଏସ୍ଆଇର ଭୂମିକା। ମୁଁ ସେଇଥିପାଇଁ ଗତକାଲିଠୁ କହିଥିଲି, ଏଏସ୍ଆଇର ଭୂମିକା ସମ୍ପୂର୍ଣ୍ଣ ସନ୍ଦେହଜନକ। ଏଏସ୍ଆଇ ଏକଥାକୁ ରଖିବା ଉଚିତ ଥିଲା। ଦ୍ୱିତୀୟ ପ୍ରଶ୍ନ ହେଉଛି, ମୁଁ ଆଗରୁ ବାର ବାର କହିକିରି ଆସିଛି, ବହୁତ ଦିନ ଧରି କହୁଛି ଯେ ବିଶେଷଜ୍ଞମାନେ ହିଁ ମନ୍ଦିରର ସୁରକ୍ଷା ସମ୍ପର୍କରେ ମତ ଦେଇପାରିବେ। ସେଟା ଆଇନର ବ୍ୟବସ୍ଥା ଅଛି। 1992 ମସିହାରେ ମଧ୍ୟ ଅନୁରୂପ ଘଟଣା ହେଇଥିଲା। ବିଶେଷଜ୍ଞ କମିଟି ଆସି ଦେଖିଥିଲେ ଯେତେବେଳେ ମନ୍ଦିର ଦେଉଳରୁ ପଥର ଖସିଲା। ତ ମନ୍ଦିର ସୁରକ୍ଷିତ ଅଛି କି ନାହିଁ, ସେଟା ଆଇନର ବ୍ୟବସ୍ଥା ଅଛି ଯେ କିଏ ତାକୁ ଅଧ୍ୟୟନ କରିବ, ତାର ଷ୍ଟଡି ହେବ, ଇମ୍ପାକ୍ଟ ଆସେସମେଣ୍ଟ ଷ୍ଟଡିଟା ହେବ। ଇମ୍ପାକ୍ଟ ଆସେସମେଣ୍ଟ ଷ୍ଟଡି ଏପର୍ଯ୍ୟନ୍ତ ହେଇନାହିଁ। ସେଟା ଏଏସ୍ଆଇ କରିବ। ସେଟା ମୁଁ କରିପାରିବିନି କି ମାନ୍ୟବର ମୁଖ୍ୟମନ୍ତ୍ରୀ କରିପାରିବେନି କି ମାନ୍ୟବର ଗଜପତି ବି କରିପାରିବେନି। ସମସ୍ତେ କହିଦେବେ ମନ୍ଦିର ସୁରକ୍ଷିତ ଅଛି, ଆମେ କେମିତି? ଆମେ ଅଥରିଟି ନୁହେଁ। ଅଥରିଟି ଯେଉଁମାନେ, ସେମାନେ କହିବା ଉଚିତ। ଇଏ ହେଲା ମୂଳ ମୌଳିକ ପ୍ରଶ୍ନ। ସେ ପ୍ରଶ୍ନଟିକୁ ସମସ୍ତେ ଏଡ଼େଇ ଯିବା ପାଇଁ ଚାହୁଁଛନ୍ତି। ଗଜପତି କେମିତି ଗଜପତି ଅଥରାଇଜ୍ ନୁହନ୍ତି ସେ ସମ୍ପର୍କରେ କହିବା ପାଇଁ? ଗଜପତି ନୀତିକାନ୍ତି ମନ୍ଦିର ପରିଚାଳନା କମିଟିର ସଭାପତି ହିସାବରେ ଅନ୍ୟାନ୍ୟ ସମ୍ପର୍କରେ ତାଙ୍କ ମତ ରଖିପାରିବେ। ମନ୍ଦିର ସୁରକ୍ଷିତ ଅଛି କି ନାହିଁ ତା ଆଇନର ବ୍ୟବସ୍ଥା ଅଛି। ଗଜପତି ମଧ୍ୟ ଜଣେ ଆଇନଜ୍ଞ। ତେଣୁ ତାର ଇମ୍ପାକ୍ଟ ଆସେସମେଣ୍ଟ ଅଥରିଟି ଯେଉଁମାନେ ଅଛନ୍ତି, ଷ୍ଟଡି କରିବେ, ସେମାନେ ସେ ରିପୋର୍ଟଟା ଦାଖଲ କରିବେ। ମୁଁ ସେଥିପାଇଁ କହିଲି ଯେ ଏ ପ୍ରଶ୍ନର ଉତ୍ତର ସେମାନେ ଦେଇପାରିବେ। ନା, ମୋ ସାଙ୍ଗରେ କିଛି ବନ୍ଧୁ କଥା ହେଇଥିଲେ, ମୁଁ ସେ ସମ୍ପର୍କରେ କୌଣସି ନିଷ୍ପତ୍ତି ନେଇନି। କିନ୍ତୁ ଏ ଘଟଣାଟି ଯେଉଁ ଦିଗକୁ ଯାଉଛି, ଆସନ୍ତାକାଲି ପାଇଁ ନୁହଁ, ଆଗାମୀ ଦିନରେ ଇଏ ପୁରୀ ସହରରେ ଏକ ବିରାଟ ଘଟଣା ହେବା ପାଇଁ ବାଧ୍ୟ ହେବ। କାହିଁକିନା ମନ୍ଦିରର ସୁରକ୍ଷା ପାଇଁ ସମସ୍ତେ ଚିନ୍ତିତ।
ପଦଯାତ୍ରାକୁ ନେଇକି ଆପଣ କ'ଣ
ପଦଯାତ୍ରା ଯେଉଁମାନେ କରୁଛନ୍ତି ଭଲ କଥା। ମୁଁ କହିଥିଲି ଆଗରୁ, ପଦଯାତ୍ରା କରନ୍ତୁ, ସେଥିରେ କୌଣସି ବାଧା ନାହିଁ। ମନ୍ଦିରର ସୁରକ୍ଷା ପାଇଁ କୌଣସି ରାଜନୈତିକ ପ୍ରଶ୍ନ ନେଇକରି, ରାଜନୈତିକ ମତ ନେଇକରି ମନ୍ଦିର ସମ୍ପର୍କରେ ପଦଯାତ୍ରା ହେବା ଉଚିତ ନୁହେଁ। କାରଣ ସେ ଆମର ଆରାଧ୍ୟ ଦେବତା। ତାଙ୍କ ପାଖରେ କୌଣସି ତାଙ୍କ ସମସ୍ୟା ନେଇକରି, ମନ୍ଦିର ସମସ୍ୟା ନେଇକରି ଯେତେବେଳେ କରାଯିବ, ରାଜନୈତିକ ମତବାଦ ସେଥିରେ ରହିବା ଉଚିତ ନୁହେଁ।
ଆପଣ ସହମତି ଦେଉଛନ୍ତି ପଦଯାତ୍ରା ହେଉ ବୋଲି?
ହଁ, ପଦଯାତ୍ରା ଯେଉଁମାନେ କରିପାରିବେ, ସେଥିରେ କିଛି ଅସୁବିଧା ନାହିଁ।